23 ତାରିଖନୁ ବଲାଙ୍ଗୀରନେ ମୂଲ ହେବାକେ ଯାଉଛେ 2 ନମ୍ବର ଖେପେ ବଲାଙ୍ଗିର ଅଲ୍ ଇଣ୍ଡିଆ ରେଟିଂ ଚେସ୍ ଟୁର୍ଣ୍ଣାମେଣ୍ଟ। କିସ୍ କ୍ୟାମ୍ପସ୍ ଠାନେ ଆଏବାର ୩୧ ତାରିଖ ତକ୍ ଇ ଟୁର୍ଣ୍ଣାମେଣ୍ଟ ଚାଲବା। ଫି ଦିନ ୨ ରାଉଣ୍ଡ ଖେଲ୍ ହେବାର ସୂଚନା ରହିଛେ। ଏବେ ତକ୍ ୨୫୦ ଜଣ ଖେଳାଳି ଖେଲବାର ଲାଗି ନାଁ ରେଜିଷ୍ଟ୍ରି କରି ସାରିଲେନ। ୪୦୦ରୁ ୫୦୦ ଖେଳାଳି ଭାଗ ନେବେ ବୋଲି ଆଶ କରାଯାଉଛେ। ୨୩ ତାରିଖ ଟୁର୍ଣ୍ଣାମେଣ୍ଟ ମୂଲ ହେଉଥିବାର ଲାଗି ଗୁଟେ ରାଉଣ୍ଡ ଖେଲ୍ ହେବା। ଟୁର୍ଣ୍ଣାମେଣ୍ଟରେ ୨୦୦ଟା ବୋର୍ଡ ପଡ଼ବା ବୋଲି ସୂଚନା ରହିଛେ।
ଏଥର ଆମେ ସେକେଣ୍ଡ ଟାଇମ୍ ଅଲ୍ ଇଣ୍ଡିଆ ଚେସ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀରରେ କରୁଛୁ। କିସ୍ କ୍ୟାମ୍ପସରେ ଆମର ଟୁର୍ଣ୍ଣାମେଣ୍ଟ ଏଇଟା ହେବା। ବର୍ତ୍ତମାନ ତକ୍ ଆମର ୨୫୦ଟା ପ୍ଲେୟାର ରେଜିଷ୍ଟର କରିସାରିଛନ୍, କିନ୍ତୁ ସମସ୍ତଙ୍କର କନସେଣ୍ଟ ଯେନ୍ଟା ଅଛି ୪୦୦ଟା କନସେଣ୍ଟ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରତିଦିନ ଟୋଟାଲ ଯେତେଟା ପ୍ଲେୟାର ଥିବେ ସବୁ ଯାକ ଧରି ୪୦୦ଟା ପ୍ଲେୟାର ହଉଛନ୍ ବେଲେ ୨୦୦ଟା ବୋର୍ଡ଼ ପଡ଼ବା। ସବୁ ଗୋଟେ ଦିନ ଦୁଇଟା ରେଟ୍ ମାନେ ରାଉଣ୍ଡ ହେବା।
ଇ ନେଇକରି ବଲାଙ୍ଗିର ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିସିଏବି ସଭାପତି ସୁକଦେବ ବେହେରା, ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ପ୍ରୀୟବ୍ରତ ଗୁରୁ, ଟୁର୍ଣ୍ଣାମେଣ୍ଟ ଆଡ଼ିସନାଲ୍ ଡାଇରେକ୍ଟର ମନୋଜ କୁମାର ସାହୁ ସୂଚନା ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା କାଣା ରାଜ୍ୟ ବାହାରୁ ବି ବହୁତ ଖେଳାଳି ଭାଗ ନେବେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।